ଚାକିରି ବିକ୍ରି ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପ୍ରସଙ୍ଗ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ବିଜେଡିର ନାରାବାଜି। କେଉଁଠି ଓ କିଏ ବିକ୍ରି କରିଥିଲା ଚାକିରି ସ୍ପଷ୍ଟ କରନ୍ତୁ ସରକାର, ନଚେତ୍ ମାଗନ୍ତୁ କ୍ଷମା। ଗୃହ ମଧ୍ୟଭାଗରେ ପ୍ରବଳ ତୁମ୍ବିତୋଫାନ, କଂଗ୍ରେସ ବି କଲା ସମାଲୋଚନା। ଦିନ 4ଟା ଯାଏ ଗୃହ ମୁଲତବୀ। ଶ୍ରମିକଙ୍କ ଉନ୍ନତି ପାଇଁ କାମ କରୁଥିଲେ ବିଜୁ ବାବୁ, ବିଜେଡି ବି ଦେଉଛି ସାଥ। ଶ୍ରମିକଙ୍କ ତ୍ୟାଗ ବଳିଦାନ ମହାନ, ହକ୍ ପାଇଁ ଲଢ଼େଇ କରିବ ଦଳ। ବିଜୁ ଶ୍ରମିକ ସାମ୍ମୁଖ୍ୟ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ନବୀନଙ୍କ ଉଦ୍ବୋଧନ। ଶ୍ରମିକଙ୍କ ସହ ଥିଲି ଓ ଶେଷ ପର୍ଯ୍ୟନ୍ତ ରହିବି। ନୂଆ ସରକାରରେ ଅବହେଳିତ ଶ୍ରମିକ ଗୋଷ୍ଠୀ, ହକ୍ ନ ମିଳିଲେ ଆନ୍ଦୋଳନ ଚେତାବନୀ। ସିରିଆରେ ଘନ ସଙ୍କଟ। ଆଲେପୋ ହାମା ପରେ ଡାରା ସହରକୁ କବ୍ଜା କଲେ ବିଦ୍ରୋହୀ। ହମାସ ସହର ଯାଇପାରେ ଅଧୀନକୁ, ଟାର୍ଗେଟରେ ରାଜଧାନୀ ଡାମାସ୍କସ୍। ନିରୁପାୟ ରାଷ୍ଟ୍ରପତି ଅସଦ, ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗାଦିଚ୍ୟୁତ। ସେପଟେ ଦେଶ ଛାଡ଼ିବା ଲାଗି ଭାରତୀୟଙ୍କୁ ଜରୁରୀ ନିର୍ଦ୍ଦେଶ। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗୃହରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଫଡନାବିସ୍, ଦୁଇ ଉପମୁଖ୍ୟମନ୍ତ୍ରୀ ସିନ୍ଧେ ଓ ପାୱାର। ବିରୋଧୀ ଦଳର ଗୃହ ବର୍ଜନ। 16ରୁ 21 ଯାଏ ବସିବ ଶୀତକାଳୀନ ଅଧିବେଶନ। ସେପଟେ କ୍ଷମତାକୁ ଆସୁ ଆସୁ ହଟଚମଟ। ପାୱାରକୁ ବଡ଼ ଆଶ୍ୱସ୍ତି। 1000 କୋଟି ଟଙ୍କାର ସମ୍ପତ୍ତି ଜବତ ଘଟଣାରେ ମିଳିଲା କ୍ଲିନ୍ଚିଟ୍। ହାଇଦ୍ରାବାଦରେ ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ଘଟଣା। ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେଲେ ଅଲ୍ଲୁ ଅର୍ଜୁନ। ଆହତ ଶିଶୁର ସମସ୍ତ ଖର୍ଚ୍ଚ କରିବେ ବହନ। ଅଭିନେତା, ସିକ୍ୟୁରିଟି ଟିମ୍ ଓ ସନ୍ଧ୍ୟା ଥିଏଟରର ମ୍ୟାନେଜମେଣ୍ଟ ବିରୋଧରେ ରୁଜୁ ହୋଇଥିଲା ମାମଲା। ଡେଣ୍ଟିଷ୍ଟକୁ ଛାଡ଼ିଲେନି ଦଲାଲ। ଭୁବନେଶ୍ୱରରେ ଘର ଭଡ଼ା ଦେବା ନାଁରେ ନେଇଗଲେ ଟଙ୍କା। ନା ମିଳିଲା ଘର, ନା ଫେରିପାରିଲେ ଟଙ୍କା। ଇନଫୋସିଟି ଥାନାରେ ଏତଲା। ନ୍ୟାୟ ପାଇବା ଆଶାରେ ବୁଲୁଛନ୍ତି ବାରଦୁଆର। ଟୁଲେଟ୍ରେ ଲେଖାଯାଇଥିବା ନମ୍ବରରେ କରିଥିଲେ ଯୋଗାଯୋଗ।